ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି କୋଭିଡର ବୁଷ୍ଟର ଡୋଜ୍। ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆଜି ଏହି ଡୋଜ୍ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
ଆମର ଯାହା ଅଛି ବୁଷ୍ଟର ଡୋଜ୍, ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇସାରିଛନ୍ତି ଏବଂ 9 ମାସ ଆ ଭିତରେ କମ୍ପ୍ଲିଟ୍ ହେଇଯାଇଛି। ପ୍ରଥମ ଦଫାରେ ଆମେ ଫାଷ୍ଟ ହେଉଛନ୍ତି ଆମର health workers, front line workers ଏବଂ ଯେଉଁମାନେ ସିନିୟର ସିଟିଜେନ୍ ଦେବା କରାଯାଉଛି। ଆଜି ଆମର ବୋଧେ ଜିଲ୍ଲାରେ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଇଞ୍ଜେକ୍ସନ୍ ଦିଆଯାଉଛି। ଆସନ୍ତାକାଲି ଆମ ଜିଲ୍ଲାରେ ଯେଉଁମାନେ ନେଇଥିଲେ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କୁ ମଧ୍ୟ ଦିଆଯିବ। ତା ସହିତ ଆମର ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଆମର ପ୍ରୋଗ୍ରାମ୍ ଅଲରେଡ଼ି ହେଇଯାଇଛି, ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏହାକୁ ଆମେ 7 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଯୋଜନା ରଖିଛୁ।